ବିଧାନସଭାରେ ଉଠିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବିଜେପି ସାଂସଦଙ୍କ ଅସମ୍ମାନ ପ୍ରସଙ୍ଗ। ପ୍ରଶ୍ନକାଳ ଆରମ୍ଭରୁ ମିଳିତ ବିରୋଧୀ ଦଳର ପ୍ରତିବାଦ। ବିଜେଡି, କଂଗ୍ରେସ, ସିପିଆଇଏମ୍ ପକ୍ଷରୁ ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲେ ବିରୋଧୀ। ଗୃହ ମୁଲତବୀ। ରାଜ୍ୟରେ ଧାନ ସଂଗ୍ରହ ନୀତି ବିଫଳ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଆଜି ଶେଷ ହେଉଛି ଧାନ ସଂଗ୍ରହ ପ୍ରକ୍ରିୟା। ତଥାପି ବହୁ ମଣ୍ଡିରେ ପଡ଼ି ରହିଛି ଧାନ। ସରକାରଙ୍କ କୃଷକ କଲ୍ୟାଣ ନୀତି ବିଫଳ, ଡେଡଲାଇନ୍ ବଢ଼ାଇବାକୁ ଦାବି। ଭାରତ ଏବେ ନକ୍ସଲ ମୁକ୍ତ। ମାର୍ଚ୍ଚ 31 ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବା ନେଇ କେନ୍ଦ୍ର ସରକାର କରିଥିଲେ ଘୋଷଣା। ଆଜି ଥିଲା ଡେଡଲାଇନ୍। ଲାଲବାହିନୀକୁ କରାଯାଇଛି ସମ୍ପୂର୍ଣ୍ଣ ଧୂଳିସାତ। ଓଡ଼ିଶାରେ ବି ମାଓ ନିପାତ ଅଭିଯାନ ସଫଳ। ଟଳିଛନ୍ତି ଅନେକ ନକ୍ସଲ, କରିଛନ୍ତି ସରେଣ୍ଡର। ବିହାର ନାଳନ୍ଦା ଜିଲ୍ଲା ଶୀତଳା ମନ୍ଦିରରେ ଦଳାଚକଟା। ଧାର୍ମିକ ଉତ୍ସବ ଚାଲିଥିବା ବେଳେ ଅଘଟଣ। 8 ମହିଳାଙ୍କର ମୃତ୍ୟୁ, କିଛି ଭକ୍ତ ଆହତ ହୋଇଥିବା ସୂଚନା। ମୃତାହତଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା। ପୂଜା ଲାଗି ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହେବା ପରେ ଅଘଟଣ। ଉଦ୍ଧାର କାର୍ଯ୍ୟ ଜାରି। ଆସାମ ବିଧାନସଭା ନିର୍ବାଚନ ଲାଗି ବିଜେପିର ନିର୍ବାଚନୀ ଇସ୍ତାହାର। 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି, 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ, ବାଂଲାଦେଶୀ ମିଆଁଙ୍କ କବଳରେ ଥିବା ଜମିର ଉଦ୍ଧାର, ଏକକ ନାଗରିକ ସଂହିତା ପ୍ରଚଳନ ସମେତ 31ଟି ପ୍ରତିଶ୍ରୁତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ। ବିଧାନସଭା ନିର୍ବାଚନ ଲାଗି କମ୍ପୁଛି କେରଳ। ବିଭିନ୍ନ ଦଳର ଚାଲିଛି ଜୋରଦାର ପ୍ରଚାର। ଉଭୟ କେନ୍ଦ୍ର ଏବଂ କେରଳର ଏଲଡିଏଫ୍ ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ବିଜେପିର ସ୍ୱାର୍ଥ ଲାଗି କାମ କରୁଛି ଏଲଡିଏଫ୍। ସେପଟେ ସିପିଏମ୍ ଲାଗି ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କଲେ ପ୍ରଚାର। ଖୁବ୍ ଶୀଘ୍ର ଅପରେସନ ଫ୍ୟୁରିର ହୋଇପାରେ ଅନ୍ତ, ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। 32 ଦିନ ଧରି ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ, ଆଲୋଚନା ଚାଲିଛି କହି ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ। ବଙ୍କର ବ୍ଲାଷ୍ଟର ବୋମାରେ ଥରିଲା ଅସ୍ଫାନ ସହର।